ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ। ଷ୍ଟାର୍ଟ କରିବା ଆଗରୁ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭିଡ଼ିଓଟି କ'ଣ କେମିତି ଲାଗୁଛି ଆପଣମାନଙ୍କୁ? ଆଉ ଆଜି ତ ସକାଳ ଏବେ ହେଇଗଲାଣି 7ଟା। ପିଲାମାନେ ତାଙ୍କର ପଢ଼ାପଢ଼ି ଆରମ୍ଭ କରିଦେଲେଣି। ଆଉ ଯିବି ମୁଁ ଏବେ ଉପମା ବନେଇବି, ଡାଲମା ବନେଇବି। ଉପମା ଡାଲମା ବନେଇ ସାରିଲା ପରେ ହଜବେଣ୍ଡ ଖାଇକି ତାଙ୍କ କାମରେ ସେ ଯିବେ ହେରି। ଆଉ ସେପଟେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଏବେ ଚାହୁଁଛି ଯେ ଆମର ଆଉ ଗୋଟେ ନୂଆ ଘର ଅଛି। ସେ ନୂଆ ଘରେ ତ ମୁଁ ଭିଡ଼ିଓ ବନେଇ ପାରୁନି। ବର୍ତ୍ତମାନ ସେ ଘର କମ୍ପ୍ଲିଟ୍ ହେବା ଉପରେ ହେଲାଣି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ମୋର ବୋହୂ ସେଠି ଲୋକମାନେ ଥିବେ, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ଏବେ କେତିକି କାମ ଚାଲିଛି, ମୁଁ ଆମ ପୁଅକୁ କି ଝିଅକୁ କହିବି ସେ ଭିଡ଼ିଓ ଟିକେ କରିକି ଆଣିଦେବେ। ଆଉ ବର୍ତ୍ତମାନ ମାର୍ବଲ ବସୁଛି ସେ ଘରେ। ଆଉ ଯଦି ସମ୍ଭବ ମୁଁ ବୋଉ, ମୋ ଶାଶୁଙ୍କୁ ହଉ କି କାହାକୁ କହିକି ଗୋଟେ ଭିଡ଼ିଓ କରିକି ଆଣିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଏବେ ଉପମା ଡାଲମା ବନେଇବାକୁ ଯିବା। ଆଉ ମୁଁ ଆଜି ଓଢ଼ଣା କାହିଁକି ଦେଇକି ଘରେ ଅଛି, କାରଣ ଆମ ଘର ପଟେ ଲୋକମାନେ ବାଲି ସିମେଣ୍ଟ ବୋହିକି ଘରୁ ନେଉଛନ୍ତି ସେପଟକୁ। ସେଥିପାଇଁ ମୁଁ ଓଢ଼ଣା ଦେଇକି ଘରେ ରହୁଛି। ଏପଟେ ଲୋକ ଯିବା ଆସିବା କରୁଛନ୍ତି, ସେଥିପାଇଁ ମୁଁ କିଛି କହିପାରୁନି। ଚାଲନ୍ତୁ, ଏବେ ଉପମା ବନେଇବା। ପ୍ରଥମେ 2 ଚାମଚ ତେଲ ନେଇଯିବା। ଏବେ ଗୋଟେ ପକାଇ ଦେଇଥିଲି, ଆଉ ଗୋଟେ ଚାମଚ ପକାଇବା। ଏବେ ଆଉ ଗୋଟେ ଚାମଚ ତେଲ ପକାଇଦେଲି। ତେଲଟା ପୁରା ଗରମ ହେଇସାରିଲା ପରେ, ଗରମ ହେଇଲେ କ'ଣ କରିବା? ଦେଖନ୍ତୁ, ଏପଟେ ଜିରା, ପିଆଜ, ବିରି, ଛଡ଼ା ବିରି ଟିକେ ରଖିଥିବେ, ଉପରେ ପକାଇଲେ ବଢ଼ିଆ ଲାଗିବ, ଝଣଝଣିଆ ବି ଉପମା ହେବ। ଦେଖନ୍ତୁ, ମୋର ଏବେ ତେଲ ତାତିଗଲାଣି। ମୁଁ ସେଥିରେ ପ୍ରଥମେ ପକାଇଦେବି ଶୁଖିଲା ଲଙ୍କା 2ଟା। 2ଟା ଶୁଖିଲା ଲଙ୍କା ପକାଇଦେଲି ମୁଁ ଏବେ। ତାପରେ ପକାଇବା ଆମର ଜିରା। ଦେଖନ୍ତୁ, ଜିରା ମୁଁ ନେଇଛି ଏବେ, ଜିରା ଟିକେ ପକାଇଦେବେ। ତାପରେ ଯେଉଁ ଆପଣ ରଖିଥିବେ ଛଡ଼ା ବିରି, ସେ ବିରିଟାକୁ ପକାଇଦେବେ, ବୋଲେ ବାସ୍ନା ତା'ର ଅଲଗା ଆସିବ। ଆମର ଉପମାର ବାସ୍ନା ଅଲଗା ପ୍ରକାର ଆସିବ। ତାପରେ ମୁଁ ଦେଖନ୍ତୁ ଭୃସଙ୍ଗ ପତ୍ର ବି ରଖିଛି ଆଉ ପିଆଜ ବି କାଟିକି ରଖିଦେଇଛି ଆଗୁଆ। ବିରିଟା ବି ଫୁଟିଗଲା। ଦେଖନ୍ତୁ, ଫୁଟିଲା ପରେ ସେଥିରେ ଭୃସଙ୍ଗ ପତ୍ର ପକାଇଦେବେ। ଭୃସଙ୍ଗ ପତ୍ର ପଡ଼ିଗଲା ଏବେ। ପଡ଼ିଲା ପରେ ଆମେ ତାକୁ ତାପରେ କ'ଣ କରିବା, ପିଆଜଟାକୁ ବି ପକାଇଦେବା। ପିଆଜଟାକୁ ମୁଁ ପକାଇଦେଲି। ଆପଣ ବିରି ପକାଇବା ଦ୍ୱାରା ଆପଣଙ୍କ ଉପମାଟା ବହୁତ ବାସ୍ନା ଆସିଥାଏ ଆଉ କୋଟି କୋଟି ହେଇକି ଉପମାଟା ରହେ। ଆଉ ରିଫାଇନ୍ ତେଲରେ କରିବେ, ସୋରିଷ ତେଲରେ କରିବେନି। ରିଫାଇନ୍ ତେଲରେ କଲେ ଆମର ଉପମା ହଉ, ସେମିଆ ହଉ, ଭଲ ଲାଗେ। ଦେଖନ୍ତୁ, ମୁଁ ଭାଜି ନେଉଛି। ଭାଜି ଭାଜି ପୁରା ମାନେ ତା'ର କଲର୍ ବ୍ରାଉନ୍ କରିଦେବି, ପୁରା କାଢ଼ା କରିବିନି। ଏବେ ହେଇଗଲା। ଏବେ ମୁଁ ଦେଖନ୍ତୁ ପାଣି ଦେଇଦେଇଛି। ବଢ଼ିଆ ବାସ୍ନା ବି ତା'ର ଆସିଛି। ଭୃସଙ୍ଗ ପତ୍ର ଯେହେତୁ ଫୁଟା ହେଇଛି, ବଢ଼ିଆ ବାସ୍ନା ଆସୁଛି। ପାଣି କ୍ୱାଣ୍ଟିଟି ଅନୁସାରେ ଦେଇଦେଲି। ତାପରେ ସେପଟେ ଦେଖନ୍ତୁ, ମୁଁ ଡାଲମା ବସେଇଛି। ଏପଟେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଲି। ଲୁଣ ପକାଇଲା ପରେ ଏବେ ମୁଁ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଫୁଟିଗଲା। ଫୁଟିଲା ପରେ ମୁଁ ଏବେ ଉପମା ଯେଉଁ ଭାଜିକି ରଖିଛି, ସେମିଆ ଉପମା ମିଶେଇକି ଭାଜିଥିଲି, ଯେଉଁ ଭାଜିକି ତାକୁ ପକାଇ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ଦେଖନ୍ତୁ, ଶୁଖା ପୁରା ହେଇଯାଇଛି। ଏବେ ଉପମା ଆମର ହେଇନି, ଭାବିଥିବେ ଆପଣ ହେଇଗଲା ନା, ଏବେ ହେଇନି। ଆକୁ କ'ଣ କରିବେ, ଗୋଟେ ପ୍ଲେଟ୍ ଆଣିକି ଜାଳ ସିମ୍ କରି ଘୋଡ଼େଇ ଦେବେ ଆଉ 5-10 ମିନିଟ୍ ଛାଡ଼ିଦେବେ ତାକୁ। ଛାଡ଼ିଲା ପରେ ଏବେ ପ୍ଲେଟ୍ କାଢ଼ିଦେବା। ଦେଖନ୍ତୁ, ଆମର ସେମିଆ ବି ପୁରାପୁରି ରେଡ଼ି। ତାକୁ ଚାଲନ୍ତୁ ଭଲ ଭାବରେ ଟିକେ ମିକ୍ସ କରି ହେଲା ଗୋଳେଇ ଦେବା, ଘାଣ୍ଟି ଦେବା ଟିକେ।
ଦେଖନ୍ତୁ, ଉପମା ପୁରା ରେଡ଼ି ହେଇଗଲା। ଏବେ ଖାଲି ଖାଇବା ପାଇଁ ବାକି ଅଛି। ସେପଟେ ତ ଦେଖିଥିବେ, ଡାଲମା ମୁଁ କରିଦେଇଛି, ଉପମା ବି ହେଇଗଲା। ଏବେ ଖାଇବେ ସମସ୍ତେ। ଖାଇଲା ପରେ ମୁଁ କଥା ହେଉଛି। ଦେଖନ୍ତୁ, ଏପଟେ ଆମର ଏଇ ଭାଇନା ନେଉଛନ୍ତି ବୁହାବୁହି କରିକି, ଆହୁରି 2 ଜଣ ନେଉଛନ୍ତି, ସେଥିପାଇଁ ମୁଁ। ଚାଲନ୍ତୁ ଦେଖିବା ଏବେ ଶାଶୁ କ'ଣ କରୁଛନ୍ତି ବାରି ଅଗଣାରେ। ଦେଖିବା ଏବେ ମୋ ସହିତ ଚାଲନ୍ତୁ। କ'ଣ କରୁଥିଲ?
ଯାଇଥିଲି ଗହମ କରୁଥିଲି।
ହୁଁ।
ଗହମ ଧୋଉଥିଲି।
କାଉ ଖାଇଲା ଗହମ? କାଉ ଖାଇଲା ଗହମ? ଶୁଖେଇ ଦେବି।
ନହେଲେ ପାଇପଟା ଟାଙ୍କିଟା ଇଏ ହେଇଯାଉଛି।
ଦେଖନ୍ତୁ, ଶାଶୁ ଏଇଠି ଗହମ ଧୋଇକି ଶୁଖେଇଛନ୍ତି। ତାକୁ ମୁଁ ଏବେ ଯିବି ଶୁଖେଇଦେବି। ଆଉ ମଟର ଲାଗି ସେପଟେ ପାଣି ପଡ଼ିଲାଣି, ତାକୁ ବନ୍ଦ କରିଦେଇକି ଆସେ। ତାପରେ ଦେଖନ୍ତୁ, ପିଲାମାନେ କେମିତି ମାମା ମାମା ଡାକିକି ହାଏ ହାଏ ହେଉଛନ୍ତି ଉପରେ ଠିଆ ହେଇକି। ସାଇଜ କରିଦେଇ ଧର ଏଇଟା।
ତୁ ଇଏ କର, ମୁଁ।
ଏବେ ଗହମ ଶୁଖେଇଦେଲି, ଦେଖନ୍ତୁ। ଏବେ ଚାଲନ୍ତୁ ଘରକୁ ଯିବା। ଏବେ ତ ହେଇଗଲାଣି 11:30। ମୁଁ ଏ ପିଲାମାନଙ୍କୁ ବସିକି ପାଠ ପଢ଼େଇବି, ଆଉ ତ ଭିଡ଼ିଓ କରିପାରିବିନି। ଆଜି ପାଇଁ ଏତିକି ରହୁଛି। Bye bye.